ସେଣ୍ଟମେରୀ ବିଦ୍ୟାଳୟର ବିଜ୍ଞାନ ମେଳା ଓ ବାର୍ଷିକ ଉତ୍ସବ ଉଦ୍ୟାପିତ। ବିରମିତ୍ରପୁର ପୌରାଞ୍ଚଳରେ ଥିବା ସେଣ୍ଟମେରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ଇମଲେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫିଜିକ୍ସ, କେମେଷ୍ଟ୍ରି, ବାୟୋଲୋଜି ଓ କମ୍ପ୍ୟୁଟର ବିଜ୍ଞାନ ବିଭାଗକୁ ନେଇ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଏସ୍ ଏସ୍ କଲେଜର ଅଧ୍ୟକ୍ଷ ହେମନ୍ତ କୁମାର ଚୌଧୁରୀ ଉଦ୍ଘାଟନ କରିଥିଲେ। ଏହି ଆୟୋଜିତ ବିଜ୍ଞାନ ମେଳାରେ ପ୍ରତ୍ୟେକ ବିଭାଗର ୩ ଜଣ ଲେଖାଏଁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ବାର୍ଷିକ ଉତ୍ସବରେ ବିଧାୟକ ଜର୍ଜ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲେବର ୟୁନିୟନର ସଭାପତି ସନ୍ଦୀପ ମିଶ୍ରା ଓ ବିଦ୍ୟାଳୟ କମିଟିର ସମ୍ପାଦିକା ମାରିୟମ ଲାକ୍ରା ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଗତ ବର୍ଷର ଶ୍ରେଷ୍ଠ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହ ବିଜ୍ଞାନ ମେଳାରେ ଶ୍ରେଷ୍ଠ ପ୍ରଦର୍ଶିତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁର ପାନପୋଷରୁ ସଂଜିବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।